ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିବସ। ଏହି ଅବସରରେ ଏକ ସପ୍ତାହ ଧରି ସେବା ସପ୍ତାହ ପାଳନ କରୁଛି ବିଜେପି। ଆଜି ଜନ୍ମଦିନ ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ସ୍ଥାନୀୟ ସିଟି ହସ୍ପିଟାଲ ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି କର୍ମକର୍ତ୍ତାମାନେ ମିଳିମିଶି ସିଟି ହସ୍ପିଟାଲର ସମସ୍ତ ବିଭାଗର ରାସ୍ତା ଓ ପରିବେଶକୁ ସଫା କରିଥିଲେ। ଏହାସହ ପ୍ଲାଷ୍ଟିକ ପଦାର୍ଥ ବ୍ୟବହାରକୁ ବର୍ଜନ କରିବା ସହ ସହରକୁ ପ୍ଲାଷ୍ଟିକ ମୁକ୍ତ ସହର ଭାବେ ଗଢ଼ି ତୋଳିବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ବିଜେପି ପକ୍ଷରୁ ଫଳ ଓ ବିସ୍କୁଟ ପ୍ରଦାନ କରାଯିବା ସହ ରୋଗୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ନେଇ ପଚାରି ବୁଝାଯାଇଥିଲା। ଏଥିସହ ହସ୍ପିଟାଲ ଦାୟିତ୍ୱରେ ଥିବା ଏଡିଏମ୍ଓଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହ କାର୍ଯ୍ୟରତ କର୍ମଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।